ଧରଣୀଧର ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନା ପକ୍ଷରୁ ଶେଷ ବର୍ଷର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ଧରଣୀଧର ବିଶ୍ୱବିଦ୍ୟାଳୟର ସ୍ନାତକୋତ୍ତର ପରିଷଦର ଅଧ୍ୟକ୍ଷ ଶ୍ରୀଯୁକ୍ତ ଡକ୍ଟର ପ୍ରଭୁପ୍ରସାଦ ଦାସ ସଭାପତିତ୍ୱ କରିଥିଲେ। ସମ୍ମାନନୀୟ ଅତିଥି ଭାବେ ସ୍ୱସ୍ତି ଫାଉଣ୍ଡେସନ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ମାନସ ରଞ୍ଜନ ପଣ୍ଡା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ରୂପେ ଓଡ଼ିଶା ଗାନ୍ଧୀ ବିଚାର ପରିଷଦର ସଭାପତି ତଥା କେନ୍ଦୁଝର ଡେଭଲପମେଣ୍ଟ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ଭକ୍ତବତ୍ସଳ ମହାନ୍ତି ସ୍ୱେଚ୍ଛାସେବୀମାନଙ୍କୁ ନିଜ ଜୀବନର ଲକ୍ଷ୍ୟ ସର୍ବଦା ସମାଜର ହିତ ସାଧନ ପାଇଁ ସମର୍ପିତ କରିବାକୁ ଦିଗ୍ଦର୍ଶନ ଦେଇଥିଲେ। ଭବିଷ୍ୟତରେ ଏନ୍ଏସ୍ଏସ୍ର କର୍ମନିଯୁକ୍ତି କ୍ଷେତ୍ରରେ ଥିବା ଲାଭପ୍ରଦ ବିଭିନ୍ନ ପ୍ରକାର ଯୋଜନା ବିଷୟରେ ପ୍ରକାଶ କରିଥିଲେ। ଶ୍ରୀଯୁକ୍ତ ପ୍ରଭୁପ୍ରସାଦ ଦାସ ଜଣେ ପ୍ରକୃତ ସ୍ୱେଚ୍ଛାସେବୀ ହିଁ ଆମରଣ ସ୍ୱେଚ୍ଛାସେବୀ ରହିଥାଏ, ଏ ସମ୍ପର୍କରେ ଅବଧାରଣା ଦେଇଥିଲେ। ସମ୍ମାନୀୟ ଅତିଥି ଭାବେ ମାନସ ରଞ୍ଜନ ପଣ୍ଡା ନିୟମିତ ରକ୍ତଦାନର ଉପକାରିତା ବିଷୟରେ ଆଲୋକପାତ କରିଥିଲେ ଏବଂ ଛାତ୍ରଛାତ୍ରୀମାନଙ୍କୁ ନିଜ ଜୀବନରେ ସେବା କାର୍ଯ୍ୟ ଜାରି ରଖିବାକୁ ପରାମର୍ଶ ଦେଲେ। ଏନ୍ଏସ୍ଏସ୍ ସହବର୍ଗର ଯୋଜନା ଅଧିକାରୀ ଶ୍ରୀଯୁକ୍ତ ଦିନେଶ କୁମାର ମହାରଣା ସ୍ୱେଚ୍ଛାସେବୀମାନଙ୍କ ସହ ଅନୁଭୂତିର ବର୍ଣ୍ଣନା କରିଥିଲେ। ସମସ୍ତ ସ୍ୱେଚ୍ଛାସେବୀମାନଙ୍କୁ ଜୀବନରେ ଅଗ୍ରସର ହେବା ପାଇଁ ଆଶୀର୍ବାଦ ଦେଇଥିଲେ। କନକ, ବବିତା, ନିକିତା, ଶୁଭଶ୍ରୀ, ରାଜ ଏବଂ ବିଶ୍ୱ ପ୍ରଭୃତି ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ସ୍ୱେଚ୍ଛାସେବୀ ଆୟୁଷ ଧନ୍ୟବାଦ ଅର୍ପଣ କରିଥିଲେ। ଶେଷରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷକୁ ସାମୂହିକ ଭୋଜନ ମାଧ୍ୟମରେ ବିଦାୟକାଳୀନ ସମ୍ବର୍ଦ୍ଧନା ଉତ୍ସବକୁ ସାଙ୍ଗ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଜୁହାର କମ୍ୟୁନିଟି ଟିଭି।